ଧୁମଧାମରେ ଚାଲିଛି ବଲାଙ୍ଗୀରର ବଏଲ ଯାତ୍ରା। ଏହି ବଏଲ ଯାତ୍ରାର ଏକ କିମ୍ବଦନ୍ତୀ ରହିଛି। ପାଟଣା ରାଜ୍ୟ ସମୟରେ ଚାଲିଥିଲା ଅଷ୍ଟମଲ୍ଲଙ୍କ ରାଜୁତି। ଧୀରେ ଧୀରେ ବଢ଼ିଥିଲା ସେମାନଙ୍କ ଦରାତ୍ମ। ତାହାକୁ ଶେଷ କରିବା ପାଇଁ ରମାଇଦେଓ ରାଜା ଅଷ୍ଟମଲ୍ଲଙ୍କୁ ମାରିବା ପାଇଁ ତିନି ଦେବୀଙ୍କୁ ପୂଜା କରିଥିଲେ। ଦେବୀଙ୍କ କୃପା ଲାଭ କରି ସେମାନଙ୍କୁ ଗୋଟି ଗୋଟି ମାରିବାକୁ ସଫଳ ହୋଇଥିଲେ। ସେମାନଙ୍କୁ ପାଟଣାଗଡ଼ ଗଡ଼ ଭିତରେ ପୋତିଥିଲେ। ଏହି ଅଷ୍ଟମଲ୍ଲ ପୁଣି ସେହି ସ୍ଥାନରୁ ନ ଆସନ୍ତୁ, ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଦେବୀଙ୍କୁ ଆରାଧନା କରାଯାଇଥିଲା। ଏହି ଉଦ୍ଦେଶ୍ୟରେ ପାଟଣାଗଡ଼ରେ ବଏଲ ଯାତ୍ରା ନାମରେ ପାଳିତ ହୋଇ ଆସୁଛି ଦେବୀଙ୍କ ପୂଜା। ରାତିରୁ ଭୋର ପର୍ଯ୍ୟନ୍ତ ହେବ ଯାତ୍ରା। 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିବା ଆକଳନ କରି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୂତନ ମିଶ୍ର ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ନୂତନ, 2 ବର୍ଷ ପରେ ବଏଲ ଯାତ୍ରା ପାଳନ କରାଯାଉଛି, ତ ବର୍ତ୍ତମାନ କ'ଣ ଆପଣ ଚିତ୍ର ଦେଖୁଛନ୍ତି? କେତେ ସଂଖ୍ୟାରେ ଲୋକ ସେଠି ସାମିଲ ହୋଇଛନ୍ତି, କ'ଣ କାର୍ଯ୍ୟକ୍ରମ ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଦୀର୍ଘ 2 ବର୍ଷ ପରେ ଯାତ୍ରା ଆରମ୍ଭ ପୁଣି ଥରେ ହେଇଛି ଏବଂ ଏ ଯାତ୍ରା ଆଜି କି କାଲିର ନୁହେଁ, ଦୀର୍ଘ ହଜାରେ ବର୍ଷ ପୁରୁଣା ଯାତ୍ରା। ଯେଉଁ ସମୟରେ ରମାଇ ଦେଓ ରାଜା ଥିଲେ ସେ ସମୟରୁ ଏ ଯାତ୍ରା ଚାଲି ଆସିଛି ଏବଂ ତାକୁ ବର୍ତ୍ତମାନ ମଧ୍ୟ 2 ବର୍ଷ ବ୍ରେକ୍ ଲାଗିଯାଇଥିଲା ଏଇ ଯାତ୍ରାରେ। ଚଳିତ ବର୍ଷ ପୁଣି ଥରେ ଆରମ୍ଭ ହେଇଛି। ଲକ୍ଷାଧିକ ଲୋକ ବର୍ତ୍ତମାନ ଜମା ହେଇସାରିଛନ୍ତି। ଆଖପାଖ ଅଞ୍ଚଳ କୁହନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୁହନ୍ତୁ, ଏଠାକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଯେଉଁ ରହିଛନ୍ତି ପାଟଣେଶ୍ୱରୀ, ଡଙ୍ଗେଇ ଏବଂ ସମଲେଶ୍ୱରୀ, ତିନିଟି ପର୍ଯ୍ୟାୟରେ ଗୋଟି ଗୋଟି କରି ଦେବତାଙ୍କ ଦେହରେ ସବାର ହେଇକି ଆସିଥାନ୍ତି, ମଣିଷ ଦେହରେ ସବାର ହେଇକି ଆସିଥାନ୍ତି ଏବଂ ଗଡ଼ ଭିତର ବୁଲିବା ସହ ବିଭିନ୍ନ ମଣ୍ଡପ ଯାଇଥାନ୍ତି ଏବଂ ପୂଜା କରାଯାଇଥାଏ। ବିଭିନ୍ନ ସ୍ଥାନରେ ଲୋକ ତାଙ୍କୁ ଗୋଡ଼ ଧୋଇବା ସହ ପୂଜା କରିଥାନ୍ତି। କିଛି ପୂଜକ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି କମିଟିର, ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ଚଳିତ ଥର ପୂଜା। ଆଜ୍ଞା, ଚଳିତ ଥର ପୂଜା ପୁଣି ଥରେ ଯାତ୍ରା ଆରମ୍ଭ ହୋଇଛି, କେମିତି ରହିଛି? ଲକ୍ଷାଧିକ ଲୋକ ବର୍ତ୍ତମାନ ଆସି ସାରିଲେଣି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କୋଭିଡ଼ର କରାଳ କାୟାର ପରେ ଆଜି ଏ ବର୍ଷ ପୁଣି ଥରେ ଯାତ୍ରା ଆରମ୍ଭ ହେଇଛି ଏବଂ ଧୁମଧାମରେ ଯାତ୍ରା ଚାଲିଛି। ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି ଏଠି ଆଉ ସମସ୍ତେ ଯାତ୍ରାକୁ ଉପଭୋଗ କରୁଛନ୍ତି। ପ୍ରଥମତଃ ଯେତେବେଳେ ପାଇକମାନଙ୍କ ପାଖରେ ଯାଇକି ସେମାନେ ବାଜା ଗାଜା ଧରିକି ଆସନ୍ତି ଏବଂ ଏଠି ପ୍ରଥମେ ପାଟଣେଶ୍ୱରୀ ଦେବୀଙ୍କୁ ମନ୍ଦିର ଭିତରୁ ଦେବତା ତାଙ୍କ ଦେହରେ ସବାର ହେଇକି ବାହାରନ୍ତି ଏବଂ ନଗର ପରିକ୍ରମା କରନ୍ତି। ଏଠି ଚାରି ଦ୍ୱାରରେ ଦ୍ୱାର ଖେଳା ହୁଏ। ଦ୍ୱାର ଖେଳା ହେଲା ପରେ ଖପର ଚୁପା ହୁଏ। ଖପର ଚୁପା ହେଲା ପରେ ଏଠୁ ସିଧା ଯାଆନ୍ତି ଦେବୀ ଦଶମତୀ ମନ୍ଦିରକୁ। ଦଶମତୀ ତାଙ୍କର ବଡ଼ ଭଉଣୀ, ସେ ତାଙ୍କୁ ଦର୍ଶନ କଲା ପରେ ସେ ଯାଆନ୍ତି ନବଦୁର୍ଗା ମେଢ଼କୁ। ତାପରେ ଆସନ୍ତି ଥାନା ଭିତରକୁ। ଥାନା ଭିତରେ ପୁରୁଣା ଦଶମତୀ ମନ୍ଦିର ଯେହେତୁ ଥିଲା, ସେଠିକି ତାଙ୍କୁ ନିହାତି ସେ ଯାଆନ୍ତି ଦଶମତୀ।
ନିଶ୍ଚିତ ଭାବରେ ଆଜ୍ଞା, ଯୋଉ କୁହାଯାଏ ଯେ ଖପର ଚୁପା କୁହାଯାଏ, ତାହାର ବିଶେଷତ୍ୱ କ'ଣ ରହିଛି? ବଏଲ ଯାତ୍ରା ବିଭିନ୍ନ ସ୍ଥାନରେ ହେଇଥାଏ, କିନ୍ତୁ ଯେତେବେଳେ ଖପର ଚୁପା ରହିଯାଏ, ଖଣ୍ଡା ଧରିକି ଦେବୀ ଆସିଥାନ୍ତି ଏବଂ ବିଭିନ୍ନ ସ୍ଥାନ ରହିଛି, ଯୋଉ କୁହାଯାଉଛି ଅଷ୍ଟମଲ୍ଲଙ୍କୁ ପୋତା ଯାଇଥିଲା, କ'ଣ ସେ କିମ୍ବଦନ୍ତୀଟା?
ଏଇଠି ଆମର କିମ୍ବଦନ୍ତୀ ହେଉଛି ଅଷ୍ଟମଲ୍ଲ ଲେମ୍ବୁ ରଜା ବୋଲିକିରି ଗୋଟେ ପ୍ରବାଦ ଅଛି। ଯେତେବେଳେ ରାଜା ଆମର ଯାଇକି ଜଙ୍ଗଲରେ ରହିଯାଇଥିଲେ, ରାଜାଙ୍କର ଗୋଟିଏ କ'ଣ ହେଲା, ସେ ସ୍ଥାନରେ ସେ ଶୋଇ ପଡ଼ିଛନ୍ତି। ଏ ସମୟରେ ଦେବୀଙ୍କର ଆବିର୍ଭାବ ସେଇଠି ହେଇଛି ଏବଂ ସେଇଠି କ'ଣ ହେଇଛି, ତାଙ୍କର ଯେଉଁ ଆକ୍ରମଣ ହେଇଥିଲା ବିଦେଶୀ ଆକ୍ରମଣଙ୍କର ସମୟରେ, ସେଇଠି ଗୋଟେ ତାଙ୍କର ସ୍ତ୍ରୀ ବା ଆମର ରାଣୀ ଯେଉଁ ଥିଲେ, ରାଣୀ ଏକ ପୁତ୍ର ଜନ୍ମ ଦେଇଥିଲେ। ସେ ପୁତ୍ର ଜନ୍ମରୁ ତାଙ୍କର କ'ଣ ହେଇଥିଲା, ସେଇଟା ସେ ଜଙ୍ଗଲରେ ରହିକି ଛାଡ଼ି ଦେଇଥିଲେ। ତ ସେଇ ଝିଅଟା ଯେଉଁ ଥିଲା ସେଇଠି, ଏଇ ସମୟରେ କ'ଣ ହେଇଛି, ତାଙ୍କୁ ଗୋଟେ ବ୍ରାହ୍ମଣ ଘାଗୁଲି ଗାଁର ସେ ତାକୁ ନେଇକି ରଖିଥିଲେ ଘରେ। ଆଉ ସେ ବ୍ରାହ୍ମଣ ଯେଉଁ
ସେବେଠାରୁ ଖଣ୍ଡ ଚୁପା ହଉଛି।
ସେଇ ଝିଅଟା ଧୀରେ ଧୀରେ ବଡ଼ ହେଲା ପରେ ଆମର ଏଠି କ'ଣ ହଉଥିଲା, ରାଜା ଯେତେବେଳେ ନିଯୁକ୍ତି ହଉଥିଲେ, ପ୍ରଥମ କରି ଗୋଟେ ରାଜା ବୃଦ୍ଧ ହେଲା ପରେ ଅନ୍ୟ ଏକ ରାଜା ଯେଉଁ ଆସୁଥିଲେ, ସେ କ'ଣ କରୁଥିଲେ, ଅଷ୍ଟମଲ୍ଲ ଲେମ୍ବୁ ରାଜା ମାନେ ଗୋଟିଏ ଲେମ୍ବୁକୁ ଉପରକୁ ଫିଙ୍ଗା ଯାଉଥିଲା ଏବଂ ତାକୁ ଗୋଟିଏ ଥରରେ ତାକୁ ଦୁଇ ଖଣ୍ଡ କରାଯାଉଥିଲା। ଆଉ ସେ ଦୁଇ ଖଣ୍ଡ ହେବା ପରେ ତାକୁ ହିଁ ରାଜା ବା ଏଇଠି ପ୍ରତିଷ୍ଠା କରାଯାଉଥିଲା ରାଜା।
ବର୍ତ୍ତମାନ ମଧ୍ୟ ରହିଛନ୍ତି ରାଜା, ଯୋଉ ପାଟନା ରାଜା କୁହାଯାଏ କନକବର୍ଦ୍ଧନ ସିଂଦେଓ, ତାଙ୍କ ଭୂମିକା କ'ଣ ରହିଛି ଏଠାରେ?
ତାଙ୍କର ତ ଗଡ଼ ସେଇଟା ରାଜାଙ୍କର, ସେମାନେ ଉତ୍ତରାଧିକାରୀ। ଆଉ ସେ ପୁରୁଣା କାଳରୁ ତାଙ୍କର ରାଜା ଯୋଉ ରହିଥିଲେ, ତାଙ୍କର ହିଁ ଏମାନେ ହେଉଛନ୍ତି ପୁତ୍ର ବା ପୁତ୍ର, ସେମାନେ ନାତି ନାତୁଣୀ ଗୁଡ଼ାକ ସବୁ। ତ ସେମାନଙ୍କର ଯୋଉ ପରିଚାଳନା ଏଇ ଗଡ଼ଜାତ ଏରିଆ ଏଇଟା, ଏଠି ହେଉଛି ଆମର ଯୋଉ ଗଡ଼ରେ ରହିଛନ୍ତି ରାଜା କନକବର୍ଦ୍ଧନ ସିଂ ଯୋଉ, ତା ସାଙ୍ଗରେ ତାଙ୍କର ଯୋଉ ପରମ୍ପରାଟା ରହିଥିଲା ପୂର୍ବ କାଳରୁ, ସେଇଟା ହିଁ ସେ ପାଳନ କରି ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପରମ୍ପରା ରହିଛି ହଜାର ବର୍ଷର, ଏଠାରେ ଯୋଉ ମନ୍ଦିର ଦେଖିପାରୁଥିବେ ମୋ ପଛପଟେ, ଏ ମନ୍ଦିର ହେଉଛି ପାଟଣେଶ୍ୱରୀଙ୍କ ମାଙ୍କ ମନ୍ଦିର।
ଏବଂ 2000 ବର୍ଷ ପୁରୁଣା ମନ୍ଦିର, ଏଠାରେ ମାଙ୍କୁ ଆଣିକି ସ୍ଥାପିତ କରାଯାଇଥିଲା, ପୂଜା କରାଯାଇଥିଲା। ଏବଂ ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥିଲା, ଅଷ୍ଟମଲ୍ଲ ଶାସନ କରୁଥିଲେ, ଦୌରାତ୍ମ୍ୟ ବଢ଼ିବା ପରେ ତାଙ୍କୁ ରାଜା ଯେଉଁ ରମାଇ ଦେଓ ରହିଥିଲେ ତାଙ୍କୁ ମାରିଥିଲେ ଏବଂ ଏଠାରେ ପୋତା ଯାଇଥିଲା। ତାହା ବିଶେଷତ୍ୱ ଏଇ ଯାତ୍ରା ରହୁଛି। ସେମାନେ କାଳେ ପୁଣି ନ ବାହାରନ୍ତୁ କୌଣସି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନୂତନ ଅଧିକ ସୂଚନା ପାଇଁ। ନୂତନ ମିଶ୍ର ଥିଲେ ବଲାଙ୍ଗୀରରୁ, ବଳିଯାତ୍ରା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।